ସାରା ଭାରତବର୍ଷରେ ବିଶେଷ ଆବଶ୍ୟକତା ରଖୁଥିବା ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ପାଇଁ 28/10/2021ରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କେସ୍ ନମ୍ବର WPC 132/2016ର ଆଦେଶ ଅନୁଯାୟୀ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି 6 ମାସ ଭିତରେ ପୂରଣ କରିବା ପାଇଁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଆସନ୍ତାକାଲିର ଏହି ନିର୍ଦ୍ଦେଶ ଏକ ବର୍ଷ ପୂରଣ ହୋଇଯାଉଛି, ଗୋଟିଏ ମଧ୍ୟ ଶିକ୍ଷକ ପଦବୀ ବିଦ୍ୟାଳୟରେ ପୂରଣ କରାଯାଇନାହିଁ। ଏହି ବାବଦରେ ଓଡ଼ିଶା ସେକେଣ୍ଡାରୀ ସ୍ପେଶାଲ ଏଜୁକେସନ ଶିକ୍ଷକ ଆସୋସିଏସନ OSJA ସରକାରଙ୍କର ଗଣଶିକ୍ଷା ବିଭାଗ ମଧ୍ୟ ସଂଘକୁ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହିଁ। 1 ଲକ୍ଷ ଦିବ୍ୟାଙ୍ଗ ପିଲାମାନଙ୍କୁ ଉଚିତ ଶିକ୍ଷା ପାଇଁ ଏବଂ 4000ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଶିକ୍ଷକମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ସଂଘର ମୁଖ୍ୟ ଦାବି, ପ୍ରତ୍ୟେକ ସାଧାରଣ ସରକାରୀ ବିଦ୍ୟାଳୟରେ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି କରାଯାଉ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ 15% ବିଶେଷ ଆବଶ୍ୟକ ରହୁଥିବା ମାନଙ୍କ ପାଇଁ ଗୋଟିଏ ଶିକ୍ଷକ ନିଯୁକ୍ତି କରାଯାଉ।
ଆମେ ଚାହୁଁଛୁ ସୁପ୍ରିମକୋର୍ଟର ଯେଉଁ ରାୟଟା ଅଛି ପ୍ରତ୍ୟେକଟି ସ୍କୁଲରେ ସ୍ପେଶାଲ ଏଜୁକେଟର ପୋଷ୍ଟିଂ ପାଇଁ ରେଗୁଲାର ମୋଡ଼ରେ, ଆମେ ସେଇଟା ପାଇଁ ଦାବି କରୁଛୁ।
ରିସେଣ୍ଟଲି ବି ମଧ୍ୟ ଆପଣ ଆନ୍ଦୋଳନ ଓହ୍ଲାଇଥିଲେ, କ'ଣ କିଛି ଫଳ ମିଳିଲାନି?
ନାଇଁ, ଏଯାଏଁ ବି ଫଳ ମିଳିନି। ସେଥିପାଇଁ ଆମେ ଚାହୁଁଛୁ ଯଥାଶୀଘ୍ର ବହୁତ ଜଲ୍ଦି ପୋଷ୍ଟିଂଟା ବାହାର କରନ୍ତୁ।
ଯେ ମୋ କହିବା କଥା ହେଲା, ଯଦି ସରକାର ସହିତ ଆପଣ ଆଲୋଚନା କଲେ, ସରକାର କ'ଣ କହିଲେ?
ହଁ, ବାହାରିବ, ଏବେ ବାହାରିବ, ପରେ ଏମିତି କହିକି ଘୁଞ୍ଚେଇ ଚାଲିଛନ୍ତି।
ସରକାରୀ ବିଦ୍ୟାଳୟମାନଙ୍କରେ ଏକ ଲକ୍ଷରୁ
ଏଯାଏଁ ବି ଆମେ ଆମର ରେଜଲ୍ଟ ପାଇନୁ।
ସୁପ୍ରିୟା, କ'ଣ କହିବେ?
ମୁଁ ହେଉଛି ଓସେଟାର ଗୋଟେ ମେମ୍ବର। ଆଜି ଆମର ହେଉଛି ଦୁଇଟା ଦାବି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଯେ ପ୍ରାଥମିକ ସ୍ତରରେ ଯଦି 10 ଜଣ ଦିବ୍ୟାଙ୍ଗ ପିଲା ଅଛନ୍ତି, ଗୋଟେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ପ୍ରତି 15 ଜଣରେ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ। ଏହିସବୁ ନିୟମ ଗୁଡ଼ାକ ଅନ୍ୟାନ୍ୟ ରାଜ୍ୟ ଯଥା ଯେମିତି କେରଳ ହେଉ, ପଞ୍ଜାବ, ହରିୟାଣା, ଗୁଜୁରାଟ, ରାଜସ୍ଥାନ, ଏମାନେ ରେଗୁଲାର ବେସିସ୍ରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିସାରିଲେଣି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆଜି ଯାଏଁ କୌଣସି ବି ଗୋଟିଏ ପୋଷ୍ଟ କ୍ରିଏଟ୍ ହେଲା ନାହିଁ, ଯାହାଫଳରେ ଦିବ୍ୟାଙ୍ଗ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଭିତରେ ଗତି କରିବା ସହିତ ଆମ ଭବିଷ୍ୟତଟା ବି ଅନ୍ଧାର ହେଇଛି। ଏବଂ ଆମ ଦୁଃଖ ହାତ ଯୋଡ଼ିକି ନିବେଦନ କରୁଛୁ, ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କେତେ କେତେ 5T model school ହେଉଛି, OFS school ହେଉଛି, ଆଦର୍ଶ ବିଦ୍ୟାଳୟ ହେଉଛି, ସେମାନଙ୍କୁ ରେଗୁଲାର ବେସିସ୍ରେ ଦିଆଯାଉଛି। ଯଦି ସାଧାରଣ ବର୍ଗର ପିଲାମାନଙ୍କ ପାଇଁ, ସେଇ ସାଧାରଣ ବର୍ଗରେ ପଢ଼ୁଥିବା ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ବି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ।
ଆମେ ବହୁତ ଦୁଃଖର ସହ ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଠିକ୍ ଗତ ବର୍ଷ 2021 ମସିହା ଅକ୍ଟୋବର 28 ତାରିଖ ଦିନ ଯେଉଁ ଗୁରୁ ଐତିହାସିକ ରାୟ ଦେଇଥିଲେ, ସେ ରାୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଭଳି ଗୋଟେ ବର୍ଷ କାଲିକି ପୂରଣ ହେଉଛି। ଯେଉଁ ରାୟରେ ଥିଲା କି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଯେଉଁମାନେ ବିଶେଷ ଆବଶ୍ୟକତା ରଖୁଛନ୍ତି, ସେମାନଙ୍କୁ ପାଠ ପଢ଼ାଇବା ପାଇଁ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ ପ୍ରତି ପ୍ରାଥମିକ ବିଦ୍ୟାଳୟ 10ଟି ପିଲାରେ ଗୋଟିଏ ଶିକ୍ଷକ ଏବଂ ପ୍ରତି ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକରେ ବିଦ୍ୟାଳୟମାନଙ୍କରେ ପ୍ରତି 15ଟି ପିଲାରେ ଗୋଟିଏ ଶିକ୍ଷକ ନିଯୁକ୍ତି ଯେଉଁ ସେଇ ଗୋଟାକ ବର୍ଷେ ପୁରିଲାଣି। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ କିଭଳି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବେ ଏବଂ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବେ ତାକୁ ସ୍ଥାୟୀ ଭାବରେ ନିଯୁକ୍ତି କରିବେ ବୋଲି ଆମର ଅନୁରୋଧ ରହିବ। ଦୁଇଟି ଦାବି ନେଇକି ଆମେ ରାଜରାସ୍ତାରୁ ବାହାରିଲୁ। ଏବେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଲୋୟର PMG ପର୍ଯ୍ୟନ୍ତ ଆମେ ଯିବୁ।